ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବିଗ୍ ଅପଡେଟ୍ କ'ଣ ନା ଭ୍ୟାକେନ୍ସି ରିଲେଟେଡ୍। ଟୋଟାଲ୍ କେଉଁ ମାନେ ଡିପାର୍ଟମେଣ୍ଟରେ କେତେ କେତେ କ'ଣ ପୋଷ୍ଟ ଅଛି, ମୁଁ ଡିଟେଲ୍ କହିବି, ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ପେପର ଆର୍ଟିକିଲ୍ ଦେଇଛି, 2023-24ରେ ହେବ ମେଗା ନିଯୁକ୍ତି। ମାନେ କେଉଁଠି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର 2023-24ରେ ବାହାରିଛି। ବିଭିନ୍ନ ବିଭାଗରେ ଖାଲି ପଦବୀ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍, ମାନେ ଅଲରେଡ଼ି ତାଙ୍କର ଗୋଟେ ପ୍ରି ପ୍ଲାନ୍ ହେଇଗଲା, ମିଟିଂ ହେଇଛି, ଯାହାର PDF ମୋ ପାଖରେ ଅଛି। ଟୋଟାଲି ମୁଁ ଆପଣଙ୍କୁ ଡିଟେଲ୍ କହିଦେବି କେଉଁ ଡିପାର୍ଟମେଣ୍ଟରେ କେତେ କେତେ ପୋଷ୍ଟ ବାହାରିବ, କେବେ ଆଡ଼ଭର୍ଟାଇଜ ବାହାରିବ, କେବେ ସିଏ ଡେଟ୍ କରିଛନ୍ତି ଯେ ଆମର ଏକ୍ଜାମ୍ ପାଇଁ କେବେ ରେଜଲ୍ଟ ବାହାରିବ। ଟୋଟାଲି ସେ ଗୋଟେ ମିଟିଂ କାଲି ହେଇଛି, ସେ ରିଲେଟେଡ଼ ମୋର PDF ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ଦେଖନ୍ତୁ, ଏଇଠି ଦେଖିଦିଅନ୍ତୁ, ଆଜି ଯେଉଁ ଆର୍ଟିକିଲ୍ କ'ଣ ଦେଇଛି। ଆଜି ଆର୍ଟିକିଲ୍ ଦେଇଛି, ଚଳିତ ଆର୍ଥିକ ବର୍ଷରେ ବିପୁଳ ନିଯୁକ୍ତି ବର୍ଷା। ମାନେ ଏଇ ବର୍ଷ ବିପୁଳ ନିଯୁକ୍ତି। ଦେଖନ୍ତୁ, ମୁଁ କହୁଛି, ଏଇ ବର୍ଷ ନିହାତି ଆପଣଙ୍କୁ 20ରୁ 30 ହଜାର ଉପରେ ଭ୍ୟାକେନ୍ସି ଆସିବ। ଶିକ୍ଷା କେଉଁ କେଉଁ ବିଭାଗରେ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଆଦି ବିଭାଗରେ କ'ଣ ହେଇଛି ନା ଖାଲି ପଡ଼ିଛି। ଏ ଟୋଟାଲି PDFଟା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତାପରେ କ'ଣ ଦେଇଛି? ସେହିପରି ପୁଲିସ ବିଭାଗରେ ଦେଖନ୍ତୁ, ପୋଲିସର ଅଲରେଡ଼ି ଆପଣ ଜାଣିଛନ୍ତି କ'ଣ ନା 5000, ଧର 5000 ପୋଷ୍ଟ ଏବେ ଫିଲ୍ଅପ୍ ହେଲା, 4700, ଧର 5000 ପୋଷ୍ଟ ଏବେ ଫିଲ୍ଅପ୍ ହେଲା। ପୋଲିସ ବିଭାଗରେ ଏବେ ମୁଁ କହୁଛି 7ରୁ 8 ହଜାର ପୋଷ୍ଟ ଆହୁରି ଭ୍ୟାକେନ୍ସି ଆପଣ ଅଛି। ଆପଣଙ୍କର ବାଟାଲିଆନ୍ ହଉ, ଫାୟାର ହଉ, OSAP, IRB। ଆଗେ ଫାଷ୍ଟ କହୁଛି, ଆପଣଙ୍କର ବର୍ତ୍ତମାନ ଫାୟାର ବାହାରିବ, ବହୁତ ଜଲ୍ଦି ଆପଣ ଫାୟାର ବାହାରିଛି। ତେଣୁକରି ଆପଣ ଏଇ ପେପର ଆର୍ଟିକଲ ଦେଖନ୍ତୁ, କ'ଣ ଲେଖିଛି। ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଏଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆଉ ଏଇଠି ଗୋଟେ କଥା କହୁଛି, ଯେଉଁମାନେ ଡେଲି ଖାଲି ମେସେଜ କରୁଛ, ସାର୍ OSAP କେବେ ବାହାରିବ, IRB କେବେ ବାହାରିବ, ଫାୟାରମ୍ୟାନ୍ କେବେ ବାହାରିବ, ଟୋଟାଲି ତାକୁ ଆପଣ ଭୁଲି ଯାଆନ୍ତୁ। ଆପଣ ମନେ ରଖନ୍ତୁ, 2023ରେ ଆପଣ ବାହାରିବ ଫାୟାର, ବହୁତ ଜଲ୍ଦି ବାହାରିବ। ଆଉ କ'ଣ କରିବେ ଆପଣ? କ'ଣ କରିବେ, ଏମିତି ପଚାରୁଥିବେ, କିନ୍ତୁ ଯିଏ ପଢ଼ିବା ପିଲା ପଢ଼ୁଛନ୍ତି, କିଛି ପଚାରୁନାହାନ୍ତି। ଆପଣ ଏମିତି ପଚାରି ପଚାରି ହେଉଥିବେ, ଏକ୍ଜାମ୍ ହେଉଥିବ, ପାଉନଥିବେ, ପୁଣି ସାର୍ ପଚାରୁଥିବେ ନେକ୍ସଟ କ'ଣ ବାହାରିବ, ନେକ୍ସଟ କ'ଣ। ତେଣୁକରି କେବେ କ'ଣ ବାହାରିବ ଆପଣ ଟୋଟାଲି କରନ୍ତୁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁଠାରୁ ଭଲ ଭଲ ପଲିସି କ'ଣ ନା ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ମ୍ୟାକ୍ସିମମ୍ 90% ସିଲାବସ୍ ଆପଣଙ୍କର ପୁରା ସେମ୍। ଆପଣ କ'ଣ କରନ୍ତୁ, ବର୍ତ୍ତମାନ ଟୋଟାଲି ଭୁଲି ଯାଆନ୍ତୁ କ'ଣ କ'ଣ ହେଇଛି, ବର୍ତ୍ତମାନ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ଗୋଟିଏ ପରେ ଗୋଟିଏ ଯେଉଁ ଏକ୍ଜାମ୍ ଆସିବ, ଆପଣ ଆରାମରେ କ୍ଲିକ୍ କରିପାରିବେ। ଆଉ ଓଡ଼ିଶା ପୋଲିସ ହେଉ, PO ହେଉ, ଯାହା ପାଇଁ କ୍ଲାସ୍ ମୁଁ କରୁଛି, ଆପଣ ଦେଖନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଏବେଠୁ ଆପଣ ଜଏନ୍ ହୁଅନ୍ତୁ। ଡେଲି ଯେଉଁ କୁଇଜ୍ ଦେଉଛି, ଆପଣ ଦେଖିବେ କେତେ ଡେଲି 100 MCQ ମୁଁ କରାଉଛି। ଆଉ ବାକି ରହିଲା ଯେତିକି ମୁଁ କହିଲି, ଡେଲି ମୁଁ ଆପଣଙ୍କୁ ଗୋଟେ ଗୋଟେ କେଉଁ ଡିପାର୍ଟମେଣ୍ଟ କ'ଣ, କେଉଁ ଡିପାର୍ଟମେଣ୍ଟ କେଉଁ କେତେ ଭ୍ୟାକେନ୍ସି ଅଛି, କେବେ ଆଡ଼ଭର୍ଟାଇଜ୍ ବାହାରିବ, କେତେ ପୋଷ୍ଟ, କ୍ୱାଲିଫିକେସନ୍ କ'ଣ, ମୁଁ ଡେଲି ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ କରିବି। କାରଣ ମୋ ପାଖରେ ଏବେ ଯେତିକି PDF ଅଛି, ମୁଁ ଯଦି ଏକାଥରେ ଆଟ୍ ଏ ଟାଇମ୍ ଗୋଟେ ଦିନ କରିଛି, ଆପଣ ଜାଣିପାରିବେନି। ତେଣୁକରି ଆଜି ଖାଲି ଏଇଟା ଦେଖନ୍ତୁ, କାଲିକି ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ନେଇ ଆସିବି, ପୋଲିସରେ କେତେ, ଫରେଷ୍ଟ ଗାର୍ଡ଼ କେତେ, ଆପଣ ଏକ୍ସାଇଜ୍ କନେଷ୍ଟବଳ କେତେ, ସବୁ ମୁଁ ଆପଣଙ୍କୁ କହିବି। କିନ୍ତୁ ଆପଣ କ'ଣ କରନ୍ତୁ, ଗୋଟିଏ ଅନୁରୋଧ, ତାକୁ ଦେଖିବା ପାଇଁ ଚ୍ୟାନେଲକୁ ସିଓର ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କାରଣ ସବସ୍କ୍ରାଇବ୍ ନ କଲେ ମୁଁ ଯେତେବେଳେ ଯାହା ଅପଲୋଡ଼ କରିବି ଆପଣ କେମିତି ଜାଣିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନଚେତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଖାଲି ଏତିକି ଜାଣନ୍ତୁ, 2023-24, କାରଣ 24ରେ ଇଲେକ୍ସନ୍ ହେବ, ତାହା ପୂର୍ବରୁ 2023-24 ଯଦି ଆପଣ କ'ଣ କରୁଛନ୍ତି ନା କୌଣସି ଏକ୍ଜାମ୍ କ୍ୱାଲିଫାଇ କରୁନାହାନ୍ତି, ଆପଣ ସେଇଟା ବ୍ୟାଡ୍ ଲକ୍। ତେଣୁକରି ଆପଣ ଏକ୍ଜାମ୍ ପଛରେ ପଢ଼ନ୍ତୁନି। ଆପଣ ଏବେ ବର୍ତ୍ତମାନ ଆପଣଙ୍କ କାମ ହେଉଛି ସିଲାବସ୍, ପୁରା ସିଲାବସ୍ ପଛରେ ପଢ଼ନ୍ତୁ। ଆପଣ ପାଖକୁ ଆସିବ ଏକ୍ଜାମ୍, ଆପଣ ଏକ୍ଜାମ୍ ପାଖକୁ ଯିବେନି, ଆପଣଙ୍କ ପାଖକୁ ଆସିବ ଏକ୍ଜାମ୍। କ'ଣ ନା with proper guidance, proper syllabus complete କରନ୍ତୁ। ତାକୁ ମୁଁ ପୁରା ଆପଣଙ୍କୁ ଗାଇଡ଼ାନ୍ସ ଦେବି, ସିଲାବସ୍ କମ୍ପ୍ଲିଟ୍ କରିବି, ମୋଟିଭେଟ୍ ମଧ୍ୟ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଆଣି କେମିତି ମନେ ରଖିବେ, କ'ଣ କଲେ ଆପଣ ପୁରା ମୋଟିଭେଟ୍ କରିବି। ଖାଲି ଆପଣ ଗୋଟେ କାମ ହେଲା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଟେଲିଗ୍ରାମ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସିଓର ଆପଣ ସେୟାର କରିଦିଅନ୍ତୁ। ଏହା ରିଲେଟେଡ଼ କାଲି ମୁଁ ଟୋଟାଲି ଆପଣଙ୍କୁ ଡେଲି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଯେ କେଉଁ ଦିନ କେଉଁ ଡିପାର୍ଟମେଣ୍ଟରେ କେତେ କେତେ ପୋଷ୍ଟ ବାହାରିଛି। ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ଦେଇଥାନ୍ତୁ। Thank you, thanks for watching.